ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 318 ବ୍ଲକ ଏବଂ 114 NAC ମ୍ୟୁନିସିପାଲିଟିରେ ଗଣଧାରଣା କରାହେଇଛି କେନ୍ଦ୍ର ସରକାର ଖିଲାପରେ। ତାର ମୁଖ୍ୟ କାରଣ ରହିଛି କି ଯେନ୍ କରୋନା ସମୟରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା, ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ 10 କେଜି ଯେନ୍ ଚାଉଳ ଦିଆହେଉଥିଲା, କେନ୍ଦ୍ର ସରକାର 5 କେଜି, ରାଜ୍ୟ ସରକାର 5 କେଜି, ତାକୁ କେନ୍ଦ୍ର ସରକାର 5 କେଜି କାଟି ଦେଇଛନ୍। ତାର ପ୍ରତିବାଦରେ ଆଜି ପୁନଃ ସେ ଯୋଜନାକୁ ଲାଗୁ କରାଯାଉ ଏବଂ 5 କେଜି ଚାଉଳ ଦିଆଯାଉ, ସେଇ ବିଷୟ ନେଇକରି ଏବଂ ଯେଉଁ ପ୍ରକାର ବେମେଟ୍ରିକ ଭାव ଚାଲିଛି ଓଡ଼ିଶାଙ୍କ ସରକାର ପ୍ରତି, ଓଡ଼ିଶାଙ୍କ ଜନତାଙ୍କ ପ୍ରତି, ତାକୁ ବିରୋଧରେ ଆଜି ସମସ୍ତ ଓଡ଼ିଶାବାସୀ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଆଜି ଗଣଧାରଣା ଦିଆଯାଇଛି। ଆଉ ଆମେ ଏଇ ଗଣଧାରଣା ମାଧ୍ୟମରେ ଦିଲ୍ଲୀ ସରକାରକୁ ସଚେତ କରୁଛୁ ଏବଂ ତାଙ୍କୁ ମୋଦି ସରକାରକୁ ନିବେଦନ କରୁଛୁ କି ଯାହା ଗରିବ ଲୋକଙ୍କର 5 କେଜି ଚାଉଳ କାଟିଛନ୍, ତାକୁ ପୁନଃ ଲାଗୁ କରାଯାଉ। ଧନ୍ୟବାଦ।
ଆଗାମୀ ଦିନରେ କଣ କରିବେ?
ନିଶ୍ଚିତ ଭାବେ ଆମର ନେତାଙ୍କର ନିର୍ଦ୍ଦେଶ କ୍ରମେ ଦରକାର ପଡ଼ିଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରେ ବି ଯାଇକରି ଇ ଗରିବ ଲୋକଙ୍କ ପାଇଁ 5 କେଜି ଚାଉଳ ପୁନଃ ଲାଗୁ କରିବା ପାଇଁ ଆମେ ଆନ୍ଦୋଳନ ନିଶ୍ଚିତ ଭାବେ କରିବା। ଧନ୍ୟବାଦ।
କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 25 ଲକ୍ଷ ଖାଉଟି ହିତାଧିକାରୀଙ୍କର 5 କିଲୋ ଲେଖାଏଁ ଚାଉଳ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଦେଇଥିବାଟା କାଟି ଦେଇଛନ୍ତି, ଯେଉଁଟାକି ଓଡ଼ିଶା ହେଉଛି ଚାଉଳରେ ସରପ୍ଲସ୍ ଷ୍ଟେଟ୍। ବହୁତ ଚାଉଳ ଆମର ବଳକା ରହୁଛି, ତଥାପି ସେମାନେ 5 କିଲୋ ଚାଉଳ କାଟି ଦେଇକିରି ଓଡ଼ିଶାର ଜନସାଧାରଣ, ଗରିବ ଜନସାଧାରଣଙ୍କର ପେଟ ପ୍ରତି ଯେନ୍ ଲାତ ମାରିଛନ୍, ତାର ପ୍ରତିବାଦ ନେ ଆମର ବିଜୁ ଜନତା ଦଳ ତରଫରୁ ଆମର ବିକ୍ଷୋଭ ଚାଲିଛେ, ପ୍ରତିବାଦ ଚାଲିଛେ, ଘେରାଉ ଚାଲିଛେ। ଆଉ ତାଙ୍କର ଏଇ ନିଷ୍ପତ୍ତି ପ୍ରତ୍ୟାହାର ନେଇ କରି ଆଗାମୀ ଦିନରେ ଯଦି ପ୍ରତ୍ୟାହାର ନ କରିବେ, ତେବେ ଆମର ଏଇ ଯେଉଁ ଆନ୍ଦୋଳନଟା ରାସ୍ତାକୁ ଆସିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।